ଗୁରୁ ସମସ୍ତଙ୍କୁ। ଆଜି ଆମେ ପଢ଼ିବା ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡର 17 ନମ୍ବର ଦିନର ଆଲୋଚନା, ପୃଷ୍ଠା ସଂଖ୍ୟା 28, 1 କାର୍ତ୍ତିକ ବୁଧବାର 1346, ଇଂରାଜୀ ତାରିଖ 18/10/39। ଶ୍ରୀ ଶ୍ରୀ ଠାକୁର ଉପରବେଳା ବନ୍ଧ ପାଖରେ ଖଟରେ ବସିଛନ୍ତି। ଅନେକ ଉପସ୍ଥିତ ଅଛନ୍ତି। ସତ୍ୟ ଦେ ଭାଇ ରୋଗରୁ ଉଠିଛନ୍ତି। ଭାତ ଖାଇବାକୁ ପ୍ରବଳ ଇଚ୍ଛା ହେଉଛି। ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ମୋତେ ଖୁବ୍ ଭୋକ ହେଉଛି, ଯାହା ପଥ୍ୟ ବ୍ୟବସ୍ଥା କରିଛନ୍ତି ତା ଖାଇ ହେଉନାହିଁ। ଶ୍ରୀ ଶ୍ରୀ ଠାକୁର ବୁଝିଲେ ସତ୍ୟ ଭାଇ ପ୍ରକାରାନ୍ତରେ ଭାତ ଖାଇବାର ଅନୁମତି ଚାହୁଁଛନ୍ତି, କିନ୍ତୁ ତାଙ୍କୁ ପ୍ରତିନିବୃତ୍ତ କରିବାକୁ ହେବ। ଉତ୍ସାହ ଦେଇ କହିଲେ, କ୍ଷୁଧା ତ ରାଜା, କ୍ଷୁଧା ହିଁ ତ ଲକ୍ଷ୍ମୀ। ଖାଇବା ଅପେକ୍ଷା କ୍ଷୁଧା ଭଲ, କ୍ଷୁଧା ହିଁ ତ ଖାଏ, କ୍ଷୁଧା ହେଉ। ଯେତେବେଳେ ଦେଖିବୁ ମୁହଁରେ ଗନ୍ଧ ନାହିଁ, ସେତେବେଳେ ତୋର ଭାତ ଖାଇବାର ସମୟ ହୋଇଛି ବୁଝିବୁ। ସନ୍ଧ୍ୟାବେଳେ ଜଣେ ଭଦ୍ରଲୋକ ନାନା ପ୍ରଶ୍ନ ପଚାରୁଥିଲେ। ଆମେ ଯେତେ ଯାହା କରୁନା କାହିଁକି, ଲକ୍, ଭାଗ୍ୟ ଉପରେ ସବୁ ନିର୍ଭର କରେ। ଜଣେ କେତେ ଖଟି ଖଟି ମଧ୍ୟ ପାରୁନାହିଁ, ଅନ୍ୟ ଜଣେ ଅଳ୍ପ ଚେଷ୍ଟାରେ ହିଁ ସକ୍ସେସଫୁଲ୍, କୃତକାର୍ଯ୍ୟ ହୋଇଯାଇଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଲକ୍, ଭାଗ୍ୟ କିନ୍ତୁ କରିବା ଉପରେ ନିର୍ଭର କରେ। ଯିଏ ପାରୁନାହିଁ, ବୁଝିବାକୁ ହେବ ଯେ ତାର କରିବାରେ ଗଣ୍ଡଗୋଳ ଅଛି। ଅଦୃଷ୍ଟ ମାନେ ଆମର ଯେଉଁ କର୍ମଫଳ ପାରିପାର୍ଶ୍ୱିକ ଭିତରେ ଖେଳେଇ ହୋଇ ରହିଛି। ପ୍ରିନ୍ସିପଲ୍, ଆଦର୍ଶ ନଥିଲେ କର୍ମଗୁଡ଼ିକ ମଧ୍ୟରେ ବିନ୍ୟାସ ଆସେ ନାହିଁ, ଶୃଙ୍ଖଳା ଫୁଟି ଉଠେ ନାହିଁ। ଇଣ୍ଡିଭିଜୁଆଲିଟି, ବ୍ୟକ୍ତିତ୍ୱ ହିଁ ଗ୍ରୋ କରେ ନାହିଁ, ବଢ଼େ ନାହିଁ। ପର୍ସନାଲିଟି, ବ୍ୟକ୍ତିତ୍ୱ ଇଣ୍ଟେଗ୍ରେଟେଡ୍, ସଂହତ ହୁଏ ନାହିଁ। ବୃତ୍ତି ହିଁ ତାକୁ ଗାଇଡ଼ କରେ, ଚାଳିତ କରେ। ବୃତ୍ତିଗୁଡ଼ିକ ଗୋଲାକାର, ତେଣୁ ସେମାନଙ୍କୁ ବୃତ୍ତି କୁହାଯାଏ। ମଣିଷ ବୃତ୍ତି ବାହାରେ ଆଉ କିଛି ଦେଖିପାରେ ନାହିଁ। ତାହା ହିଁ ବୃତ୍ତି ହିଁ ହୁଏ ତାର ୟୁନିଭର୍ସ, ବିଶ୍ୱ। ଗୋଟାଏ ସଙ୍ଗେ ଆଉ ଗୋଟାକର କୌଣସି ସମ୍ପର୍କ ନାହିଁ। ଯେତେବେଳେ ଯେଉଁ ବୃତ୍ତି ମଧ୍ୟରେ ପଡ଼େ, ପୂରାପୂରି ପଡ଼ିଯାଏ। କେତେ ଜଣ ତ କେତେ ଖଟନ୍ତି, କିନ୍ତୁ ଦେଖୁ ଦେଖୁ ଜଣେ ଚାଷୀର ପୁଅ ହୁଏତ ମିନିଷ୍ଟର ହୋଇଗଲା, ମନ୍ତ୍ରୀ ହୋଇଗଲା। ତା ହେଲା କିପରି? ସେଇ ଟାଣ। ଟାଣ ହିଁ ସବୁ। ପୃଥିବୀରେ ଏପରି ଲୋକ ଦେଖିବାକୁ ପାଇବେ ନାହିଁ ତା ନୁହେଁ, ଖୁବ୍ କମ୍ ଲୋକ ଦେଖିବାକୁ ପାଇବେ ଯେଉଁମାନେ କି ବଡ଼ ହୋଇ ଉଠିଛନ୍ତି, ଅଥଚ କୌଣସି ସୁପେରିୟର ବିଲଭ୍ଡ, ଶ୍ରେଷ୍ଠ ପ୍ରତି ଆକ୍ଟିଭ୍ ଆଟାଚମେଣ୍ଟ, ସକ୍ରିୟ ଅନୁରାଗ ନାହିଁ। ଆମେ ହିଷ୍ଟ୍ରି, ଇତିହାସ ପଢ଼ୁ, କିନ୍ତୁ ଗୋଟାଏ ଲାଇଫ୍, ଜୀବନର ଗ୍ଲୋଇଂ ପଏଣ୍ଟ, ଦୀପନ କ୍ଷେତ୍ର ଆମ ଆଖିରେ ପଡ଼େ ନାହିଁ। ତାହାହେଲେ ଦେଖିପାରନ୍ତୁ ଯେ ଶ୍ରେୟ ଅନୁରାଗ ଛଡ଼ା କେହି ବଡ଼ ହୋଇନାହାନ୍ତି। ଭଦ୍ରଲୋକ କହିଲେ, ଆମେ ଜଣକ ଉପରେ ଡିପେଣ୍ଡ କରିବା କାହିଁକି, ନିର୍ଭର କରିବା କାହିଁକି? ଆମେ ନିଜେ ତ ପାରିବା। ଶ୍ରୀ ଶ୍ରୀ ଠାକୁର କହିଲେ, ମଣିଷର ଏକ୍ଜିଷ୍ଟେନ୍ସ, ଅସ୍ତିତ୍ୱ ଯେ ଡିପେଣ୍ଡ, ନିର୍ଭର କରେ ଅନ୍ୟ ଉପରେ। ମୁଁ କିଛିଦିନ ସୋହଂ ସୋହଂ କହୁଥିଲି। ତାହା ମଣିଷ ଧାତୁରେ ଖାପ ଖାଏ ନାହିଁ। ତଦ୍ୱାରା ସବୁ ଜିନିଷ ନିଜ ଉପରେ ରିକଏଲ୍ କରେ, ପ୍ରତ୍ୟାବର୍ତ୍ତନ କରେ। ମୁଁ ସୋହଂ ସେତିକିବେଳେ କହିପାରେ ଯେତେବେଳେ ଅନ୍ୟ ସମସ୍ତଙ୍କୁ ସେଇ ସୋହମ୍ ରୂପରେ ଦେଖିପାରେ। ତା ନହେଲେ ମୁଁ ସୋହମ୍ ଆଉ ସେ ଶଳାମାନେ କିଛି ନୁହନ୍ତି, ଏପରି ବୋଧ ଥିଲେ ଉନ୍ନତି ହୁଏ ନାହିଁ। ମୁଁ ବୁଝେ ତୁହଂ, ତୁମେ ବୋଲି ଜଣେ ଯଦି ଥାଆନ୍ତି, ତାଙ୍କୁ ଫୁଲଫିଲ୍, ପୂରଣ କରିବାର ଅର୍ଜ, ଆକୁତି ଯୋଗୁଁ ଟେନସନ୍, ଟାଣ ଯଦି ଥାଏ, ତହିଁରୁ ହିଁ ଆମର ସେନ୍ସିଟିଭନେସ୍, ସମ୍ବେଦନଶୀଳତା ଓ ରିସେପ୍ଟିଭିଟି, ଗ୍ରହଣ କ୍ଷମତା ଗ୍ରୋ କରେ, ବଢ଼େ। ଫଳରେ ଆମେ ବଡ଼ ହୋଇପାରୁ। ନଚେତ୍ ସବୁକିଛି ନିଜ ଉପରେ ରିକଏଲ୍ କରେ, ପ୍ରତ୍ୟାବର୍ତ୍ତନ କରେ। ମୋଟ କଥା, ମଣିଷ ଭିତରେ ଅଛି ଲିବିଡୋ ବା ସୁରତ। ମୁଁ ଇଂରାଜୀ ଜାଣେ ନାହିଁ, ମୂର୍ଖ ଲୋକ, ତେବେ ମଧ୍ୟ ଇଂରାଜୀ କହେ। ଏଇ ସୁରତ ଚାହେଁ ଯୁକ୍ତ ହେବାକୁ। ଏଇ ସୁରତ ମା, ବାପା, ଗୁରୁ ଇତ୍ୟାଦିରେ ଠିକ୍ ଭାବରେ ଯୁକ୍ତ ହେବା ଫଳରେ ଯେଉଁ ମଣିଷ ଆକ୍ଟିଭ, କର୍ମଠ ହୋଇଉଠେ, ତା'ର ଉନ୍ନତି ହେବ ହିଁ ହେବ। ଗୀତାରେ ଅଛି, ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନ ଚ ଯୁକ୍ତସ୍ୟ ଭାବନା, ନ ଚ ଭାବୟତଃ ଶାନ୍ତିଃ ଅଶାନ୍ତସ୍ୟ କୁତଃ ସୁଖମ୍। ଆଉ କ'ଣ ଅଛି ତ? ଯୋଗଃ କର୍ମସୁ କୌଶଳମ୍ ତା ନୁହେଁ କି? ଏହା ହିଁ ହେଲା କଥା। ପୁଣି ଠାକୁର କଥାର ଅର୍ଥ ହେଲା, ସେ ଠୁକର ଅର୍ଥାତ୍ ଠକ୍କର ଦିଅନ୍ତି। ଆମର ବୃତ୍ତି ସଙ୍ଗେ ଏବଂ ତାଙ୍କ ସଙ୍ଗେ କନଫ୍ଲିକ୍ଟ, ସଂଘାତ ଲାଗେ। ଏଇ କନଫ୍ଲିକ୍ଟ, ସଂଘାତ ଫଳରେ ଆସେ ଆଡ଼ଜଷ୍ଟମେଣ୍ଟ, ନିୟନ୍ତ୍ରଣ। ଭଦ୍ରଲୋକ କହିଲେ, ହିଟଲର ମୁସୋଲିନିଙ୍କ ମାତୃଭକ୍ତି ତ ବୁଝାଯାଏ, କିନ୍ତୁ ଗୁରୁଭକ୍ତି ତ ଦେଖୁନା। ଶ୍ରୀ ଶ୍ରୀ ଠାକୁର କହିଲେ, ସେହିପରି ଭାବରେ ମାତୃଭକ୍ତ ହେଲେ ତାର ଠେଲା ସମ୍ଭାଳିବା କଷ୍ଟକର। ତାପରେ ତ ଗୁରୁଭକ୍ତି। ଗୁରୁର ପ୍ରୟୋଜନ ଏଇଥିପାଇଁ ଯେ ସେ ସବୁ ଷ୍ଟେଜ୍, ସ୍ତରରେ ଗାଇଡ଼ କରିପାରନ୍ତି, ପରିଚାଳିତ କରିପାରନ୍ତି, ଯାହା ଅନ୍ୟ ଦ୍ୱାରା ସମ୍ଭବ ନୁହେଁ ଏବଂ ତାଙ୍କୁ ଭଲ ପାଇ ଅନୁସରଣ କରି ଆମେ ଦିନୁ ଦିନ ବଡ଼ ହୋଇଉଠୁ। ଗୁରୁଭକ୍ତି ବା ମାତୃଭକ୍ତି ଥିଲେ ଆପଣା ଛାଏଁ ମୋଟର ସେନ୍ସରି କୋଅର୍ଡ଼ିନେସନ୍, କର୍ମ ଓ ବୋଧ ସ୍ନାୟୁର ସଙ୍ଗତି ଆସେ। ଏଇ ଆଦିତ୍ୟ ମୁଖୋପାଧ୍ୟାୟଙ୍କୁ ଦେଖିଲେ ହିଁ ବୁଝାଯାଏ। ଶ୍ରୀକୃଷ୍ଣ ପ୍ରସଙ୍ଗରେ ଭଦ୍ରଲୋକ କହୁଥିଲେ, ତାଙ୍କୁ ଖୁବ୍ ଜୋର ସୁପରମ୍ୟାନ୍, ଅତିମାନବ କୁହାଯାଇପାରେ, ଭଗବାନ କୁହାଯାଇପାରେନା। ହଜାର ହେଲେ ବି ତ ସେ ମଣିଷ। ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ କିନ୍ତୁ ମଣିଷକୁ ବାଦ୍ ଦେଇ ଭଗବାନ ବୁଝେ ନାହିଁ। ସେପରି ଭଗବାନ ଯଦି ବା ଥାଆନ୍ତି, ତାଙ୍କ ସହିତ ମୋର ସମ୍ପର୍କ କ'ଣ? ସେ ତ ମୋତେ ଗୋଟାଏ ଖସା ଲଡ଼ୁ ପର୍ଯ୍ୟନ୍ତ ଦେଇପାରିବେ ନାହିଁ। ଭଗବାନ କହିଲେ ବୁଝେ ସେହି ମଣିଷ ଯାହା ଭିତରେ ଷଡ଼ୈଶ୍ୱର୍ଯ୍ୟ ଜାଗ୍ରତ। ରବୀନ୍ଦ୍ରନାଥଙ୍କୁ ବାଦ୍ ଦେଇ ତାଙ୍କର କବିତ୍ୱ ବୁଝେ ନାହିଁ। ଆଗେ ମନରେ ଆସେ ରବୀନ୍ଦ୍ରନାଥଙ୍କ କଥା, ତାପରେ ତାଙ୍କ କବିତ୍ୱ। ଦୟା କହିଲେ ଦୟାବାନ ଲୋକର କଥା ହିଁ ମନରେ ଆସେ। ଦୟାବାନ ଛଡ଼ା ଦୟା ଥାଏ କେଉଁଠି? ତାକୁ ବା ବୋଧ କରାଯାଏ କିପରି? ପୂଜା ଛୁଟି ହୋଇଯାଇଛି। ଆଜି ଷଷ୍ଠୀ। ବହୁ ଲୋକ ବାହାରୁ ଆସିଛନ୍ତି, ଆସୁଛନ୍ତି। ସୁଧା ମାଙ୍କ ଉପରେ ଆନନ୍ଦବଜାରର ଦାୟିତ୍ୱ। ତାଙ୍କର ଦେହ ଭଲ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର କେତେ ଚିନ୍ତା। ଥରେ ଅମର ଘୋଷ ଭାଇଙ୍କୁ, ପରେ ଭୂଷଣ ଚକ୍ରବର୍ତ୍ତୀ ଭାଇଙ୍କୁ, ଥରେ ଗୋପାଳ ମୁଖୋପାଧ୍ୟାୟ ଭାଇଙ୍କୁ, ଥରେ ଯତୀନ ଦାସ ଭାଇଙ୍କୁ ଖବର ନେବାକୁ କହୁଛନ୍ତି। ପୁଣି ଟଙ୍କା ଯୋଗାଡ଼ ଚେଷ୍ଟାରେ ମଧ୍ୟ ଲାଗିଛନ୍ତି। ଭୂଷଣ ଭାଇ ଆସି କହିଲେ, ପରିବା ନିଅଣ୍ଟ ହେବ। ଶ୍ରୀ ଶ୍ରୀ ଠାକୁର ଅସ୍ଥିର ହୋଇଉଠିଲେ। କହିବାକୁ ଲାଗିଲେ, ତାହେଲେ କେତେ ରାତିରେ ଖାଇବାକୁ ଦେବୁ? ଗାଡ଼ିରେ କେତେ ଜଣ ଆସିଛନ୍ତି, ସାରାଦିନ କିଛି ଖାଇ ନାହାନ୍ତି ଯେ। ଏତେ ବ୍ୟସ୍ତତା ମଧ୍ୟରେ ପୁଣି ପ୍ୟାରୀ ନନ୍ଦୀ ଭାଇଙ୍କୁ ଡାକି କହୁଛନ୍ତି, ପ୍ୟାରୀ, ବଡ଼ବୋଉକୁ ଅର୍ଥାତ୍ ଶ୍ରୀ ବଡ଼ମାଙ୍କୁ ଗୋଟାଏ ବେଡ୍ ପିଲ୍ ଦେବୁ କିନ୍ତୁ। ଏହା ହିଁ ଥିଲା ଆଜିର ଆଲୋଚନା। ଆଶା କରୁଛି ଆଜିର ଆଲୋଚନାରୁ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ ଏବଂ ଏହି ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଏବଂ ନୂଆ ନୂଆ ଭିଡ଼ିଓ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପରିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରେ ପ୍ରିୟ ପରମଙ୍କ ଚରଣରେ। ଜୟ ଗୁରୁ।